ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ସେଇ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ଏବେ ବି ଯେଉଁ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ସର୍ବେ ପ୍ରଥମେ ପାଇବା ପାଇଁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର
ଆଜିକାର ଭିଡ଼ିଓ।
ଆମେ ଏବେ ଚାଲିଲୁ ଆମ ବାଡ଼ିକୁ।
ପ୍ରଥମେ କୋଉଠିକି ଯିବା? ପ୍ରଥମେ କୋଉ ବାଡ଼ିକି ଯିବା?
ଯୋଉ ବାଡ଼ିରେ ଟମାଟୋ ହେଇଥିବ।
ଲଙ୍କା ଆଣିବା ପାଇଁ ଯିବା ନା ପ୍ରଥମେ ପିଆଜ ଆଣିବା ପାଇଁ ଯିବା? ପିଆଜ ପାଇଁ।
ଆଙ୍କର କଞ୍ଚା ଲଙ୍କା।
ଆଗରୁ ଲଙ୍କା ତୋଳିବା, ଲଙ୍କା ତୋଳିବା।
କାହାକୁ ଦବ କି?
ଛେଳି ପାଇଁ।
ହଉ, ନେଇକି ଯାଅ।
ଯିବ ନା ଖାଇକି ସତ୍ସଙ୍ଗକୁ?
ହଁ, ଯିବେ, ଦେଇ ଯିବେ।
ନା, ଆମର କଞ୍ଚା ଲଙ୍କା ଦରକାର। ମୁଁ କଞ୍ଚା ଲଙ୍କା ନେମି, ପାଚିଲା ଲଙ୍କା ନେମି। ପାଚିଲା ଲଙ୍କା ଆମର ଅଛି, ସକାଳେ ତୋଳି ନେଇଯାଇଥିଲା। ଏବେ ଏବେ ହଉଛି ଗଛର। ସେ ମିନୁ ଏ ଗଛଟା ଝାଉଁଳି ପଡୁଛି। ଏଇ ଗଛର ଏତିକ ଲଙ୍କା ନେଇଛି, ହେଇଯିବ।
ହୁଁ।
ଚାଲ, ଏବେ କଞ୍ଚା ଟମାଟୋ ଦରକାର। କଞ୍ଚା କଞ୍ଚା ଟମାଟୋ, କଞ୍ଚା କଞ୍ଚା ଟମାଟୋ, କଞ୍ଚା ଟମାଟୋ ଦରକାର। ସେଥିପାଇଁ ମୁଁ କଞ୍ଚା ଟମାଟୋ ନେଉଛି। ବେଶୀ ନିଏ, ଚାରିଟା କି ପାଞ୍ଚଟା ନେବା, ତିନିଟା ଚାରିଟା ନେବା। ଆଉ କିଛି ପିଆଜ ପତ୍ର ଦରକାର। ଚାଲ ଯିବା। କାକୁଡ଼ି ଗଛରେ କାକୁଡ଼ି ହେଇଛି। କାକୁଡ଼ି ଗଛ ଛୋଟ ଛୋଟ କାକୁଡ଼ି ହେଇଛି। ନେବା ଖାଇବା ପାଇଁ, ନେବା ନା?
କାକୁଡ଼ି ଅଛି ପା।
ଅଛି, ଗୋଟେ ନେବା, ତୋର ମୋର ଖାଇବା।
ନେଇ ଆସ।
ଏଇଟା ନେବା ନା? ନା, ଏଟା ନେବାନି, ଆଉ ଦେଖିବା।
ତାପରେ ଆମେ ଏ ବାଡ଼ିକି ଆସିଲୁ ପିଆଜ ସାଇ ପାଇଁ।
ବାପା କ'ଣ କହିଲେ? 12 ବଜା ଖାଇବା ନା ଗୁପଚୁପ ଖାଇବା? ଆଉ ବାପା ଯାଇଥିଲେ ସତ୍ସଙ୍ଗକୁ, ଆମ ପାଇଁ ପଚାରୁଛନ୍ତି 12 ବଜା ଖାଇବା ନା ଗୁପଚୁପ ଖାଇବା। କ'ଣ ଖାଇବୁ? ଦୁଇଟା ଯାକ ଖାଇବୁ। ବାପାଙ୍କୁ କୁହ ଦୁଇଟା ଯାକ ଆଣିଏ। ଆମେ ଦୁଇଟା ଖାଇବୁ ନା ଗୋଟେ ଯାକ ଖାଇବୁ? ଦୁଃଖର କଥା, ପିଆଜ ଛାଣି ନେବା। ଛାଇଁ ତୁଳା ତ ସରିଗଲା, ଏବେ ଯିବା।
ଆମର ଜଣେ ଜାଳ ପାଇଁ ବୁରା ମୁଣ୍ଡେଇକି ଯାଉଛନ୍ତି, କାଳେ ତାଙ୍କ ମୁହଁ ଦେଖିନେବେ।
ଟମାଟୋକୁ ଧୋଇଦେବା, ଧୋଇକି କାଟିବା। ବନ୍ଦ କରିଦେ। ଏ କ'ଣ ଜାଣିଛୁ? ଇଏ ହେଲା ଲୁଣି ଶୁଖୁଆ। ଶୁଖୁଆର ନାଁ ମୁଁ ଜାଣିନାହିଁ, କ'ଣ କହୁଥିଲେ? ଇଲା ନୁହଁ, ବାପା ଭଲ ସୁନ୍ଦର ତା ନାଁ ଗୋଟେ କହୁଥିଲେ, ମନେ ନାହିଁ।
ସେ ଗୋଟେ ପତର ଖାଇବନି କି?
କାଟିଦେଲେ ତ ଶୁଖୁଆ, ଟିକେ ଧୋଇଦେବା ଭଲ ଭାବରେ ତାକୁ। ସେଦିନ ଆମେ ଏତିକି ନେଇକି ରୋଷେଇ କରିବା। ପ୍ରଥମେ ତେଲ ପକାଇବା। ତେଲ ଗରମ ହେଇଯାଉ ଶୁଖୁଆ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଟିକେ ଶୁଖୁଆ ଛାଡ଼ିବା। ହଁ, ତେଲ ଗରମ ହେଇଯାଇଛି, ତେଲ ଛିଟି ପଡ଼ିବ, ଆସ୍ତେ ଶୁଖୁଆ ଛାଡ଼ିଦେବା। ପକାଇବାନି, ହଳଦୀ ଗୁଣ୍ଡ ପକାଇବା, କାରଣ ଲୁଣିଆ ଶୁଖୁଆ। ଶୁଖୁଆ ବାହାର କରିଦେବା। ପୁରା ମାଛ ଭଳିଆ ଦେଖାଯାଉଛି ନା। କିଛି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଚିରି ଦେଇଛି ଫୁଟିବ ବୋଲି। ବଟା ମସଲା, ଅଦା ରସୁଣର, ପିଆଜ ସାଇଁ ଯେଉଁ ଆଣିଥିଲେ ପକାଇବା। ପିଆଜ ସାଇଁ ତ ପକାଇଲେ, ଟିକେ କଞ୍ଚା ଟମାଟୋ କାଟିଥିଲେ ବି ପକାଇବା। ଡାଙ୍ଗେଇ ଦେବା। ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବାନି, ଲୁଣିଆ ଶୁଖୁଆ ଲୁଣିଆ ଲାଗିବ। ଏବେ ପାଣି ଦେବା। ଏବେ ଫୁଟିଦେବା। ଫୁଟିଗଲାଣି ତରକାରୀ, ଶୁଖୁଆ ତରକାରୀ। ଏବେ ଶୁଖୁଆ ପକାଇବା। ଶୁଖୁଆ ତରକାରୀ ଆଜି ଟେଷ୍ଟ। ଲୁଣି ଶୁଖୁଆ, ଲୁଣି ଶୁଖୁଆର ତରକାରୀ ଭାରି ଟେଷ୍ଟ ହେଇଥାଏ। ଡାଙ୍ଗେଇ ଦେବା ଟିକେ, ଆଉ ଅଳ୍ପ ସମୟ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଲୁଣି ଶୁଖୁଆ କଞ୍ଚା ଟମାଟର ତରକାରୀ। ଏବେ ଓହ୍ଲେଇ ବସେଇ।